ତାଲାବନ୍ଦରେ ତଳିତଳାନ୍ତ ହୋଇଛନ୍ତି ଚାଷୀ। ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ ଜମିରେ ଚାଷ କରିଥିବା ପରିବା ଲକଡାଉନ ଯୋଗୁଁ ଏବେ ବାଡ଼ିରେ ପଡ଼ି ନଷ୍ଟ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର କାଦବରାଙ୍ଗ ଗାଁରେ। ଦେଖିବା ଏହି ରିପୋର୍ଟ।
ଗାଁରେ ଋଣ କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ବିଭିନ୍ନ ଚାଷ ପନିପରିବା କରିଥିଲେ, କିନ୍ତୁ ସବୁ ଭାଙ୍ଗି ଦେଇଛି ତାଙ୍କର ଏଇକ୍ଷଣା ଆଶା ଭରସା ଏଇ ଲକଡାଉନ୍।
ଜମିରେ ଛିନଛତର ହୋଇ ପଡ଼ି ରହିଛି ପନିପରିବା। ପଚିଯାଇଛି ଜହ୍ନି, ବାଇଗଣ, ତରଭୁଜ ଆଉ କଲରା। ଭେଣ୍ଡି ପୋଟଳ ଚାଷୀଙ୍କ ଦୁଃଖ କିଛି କମ୍ ନୁହେଁ। ମାଟିରେ ମାଟି ହୋଇ ରକ୍ତକୁ ଝାଳ କରି ଜମିରେ ଫସଲ ଫଳାଇଛନ୍ତି ଭଦ୍ରକ ବନ୍ତ ବ୍ଲକ ରାଉତୋତ୍ରାଗଡ଼ିଆ ଗାଁର ଚାଷୀ। କରଜ କରି ଚାଷୀ ଫଳାଇଥିବା ଫସଲ ତାଲାବନ୍ଦ ଯୋଗୁଁ ବିକ୍ରି ହୋଇପାରୁନାହିଁ। ଫଳରେ ଜମିରେ ହିଁ ନଷ୍ଟ ହେଉଛି।
ପନିପରିବା ଚାଷ କରିଥିଲୁ, ଯାହାକି ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି ଏଇସବୁ ପ୍ରକାର ଆମେ କରିଥିଲୁ, ଚାଷ କରିଥିଲୁ। କିନ୍ତୁ ହେଲା ଭିତରେ ସରକାରଙ୍କର ବର୍ତ୍ତମାନ ଯେଉଁ ଲକଡାଉନ୍ ଅଛି, ନା ବେପାରୀ ଆସିପାରୁଛନ୍ତି ନା ଆମେ କୁଆଡ଼େ ନେଇକି ଯାଇପାରୁଛୁ। ତାପରେ ପୁଲିସର ଭୟ, ଆମେ ଆଜ୍ଞା କୁଆଡ଼େ ଯାଇପାରୁନୁ କି ଆସିପାରୁନୁ ବର୍ତ୍ତମାନ। ତାପରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ତା ସାଙ୍ଗକୁ ଆହୁରି ବି ବର୍ତ୍ତମାନ ଆମ ମାନେ କମରକୁ ଭାଙ୍ଗି ଦେଉଛି।
ରାଉତୋତ୍ରାଗଡ଼ିଆ ଗାଁର କାର୍ତ୍ତିକ ପାଳ ହାତ ଉଧାରୀ ଓ ଗ୍ରୁପରୁ ଋଣ କରି 2 ଲକ୍ଷ ଟଙ୍କା ଖର୍ଚ୍ଚରେ ପରିବା ଚାଷ କରିଛନ୍ତି। ବାଇଗଣ, ଟମାଟୋ, ଜହ୍ନି, ପୋଟଳ ଓ କାକୁଡ଼ି ଚାଷ କରି ବେଶ୍ ଖୁସିରେ ଦିନ କାଟୁଥିଲେ କାର୍ତ୍ତିକ। ହେଲେ ଏବେ ତାଙ୍କର ସେଇ ଖୁସିରେ ଲକଡାଉନର ଗ୍ରହଣ ଲାଗିଯାଇଛି। ତାଲାବନ୍ଦ ସାଙ୍ଗକୁ ଅଦିନିଆ ବର୍ଷା ଚାଷୀଙ୍କୁ ତଳିତଳାନ୍ତ କରିଦେଇଥିବା ଅଭିଯୋଗ ହୋଇଛି।
ଆମେ ଯେଉଁ ଦେନପାତି କରିକି ଚାଷ କରିଥିଲୁ, କେମିତି ସୁଝିବୁ, କ'ଣ କରିବୁ, ବର୍ତ୍ତମାନ ସେଇ ଚିନ୍ତାରେ ଆମେ ଆଉ ଆମେ ଉପାୟ ପାଉନୁ ବର୍ତ୍ତମାନ ପାଇଁ। ଯଦି ଜିଲ୍ଲା ପ୍ରଶାସନ କିମ୍ବା ସରକାର କୌଣସି ଆମ ପ୍ରତି ଯଦି ଟିକେ ମାନେ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଅବଶ୍ୟ ଚାଷ କରିବା ପାଇଁ ଆଗକୁ ଆଉ ଅଣ୍ଟା ଭିଡ଼ନ୍ତୁ।
ବର୍ଷା ହେଇକି ସେ ତାର ବୁଡ଼େଇ ପକଉଛି। ନାଳ ସବୁ ଚିରା ହେଇଛି, ସେ ନାଳରେ ପାଣି ଯାଉଛି ଆଉ ବୁଡ଼ି ଯାଉଛି, ଘାସ ମାସ ହେଇଯାଉଛି, ଏଣେ ପାଚିକି ସବୁ ନଷ୍ଟ ହେଇଯାଉଛି, ପାଚିକି ପଚିକି ସବୁ ନଷ୍ଟ ହେଇଯାଉଛି। ଆମେ ଗରିବ ଲୋକ, କ'ଣ କରିମୁ? ଦିଅନ ପତ୍ର
କେତେ ଟଙ୍କାର ଲୋନ୍ ଆଣିଛନ୍ତି?
ଆଜ୍ଞା, 2 ଲକ୍ଷ ଟଙ୍କା ଗାଉଁଲି ଲୋନ୍ ଆଉ ଗ୍ରୁପ୍ ଲୋନ୍ କି ମିଶିକି।
ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କାର କିଛି କ୍ଷତି ହେଇଛି, କିଭଳି ସିଏ ପାଇବେ, ଫେରସ୍ତ ପାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।